କି ଆମର ନାକା ଯୋଗୁଁ, ଆମର ପୁଲିସରେ ନାକା ଯୋଗୁଁ, ରେଗୁଲାର ଚେକିଂ ଯୋଗୁଁ ଇଏ କେସ୍ଟା ଡିଟେକ୍ଟ ହେଇଥିଲା। ତାପରେ ସେମାନେ ପାଖରୁ ଆମେ ଫେକ୍ କରେନ୍ସି ମଧ୍ୟ ତାଙ୍କର ପାଖରୁ ଜବ୍ତ କଲୁ। ତ ତାକୁ ନେଇକି ବି ଗୋଟେ ନୂଆ କେସ୍ ରେଜିଷ୍ଟର ହେଲା। ସେଥିରେ ଆମେ ସେ ଦୋ ଆକ୍ୟୁଜ୍ ଯେଉଁ ଆରେଷ୍ଟ ହେଇଥିଲେ, ସେମାନଙ୍କୁ ଆମେ ପୋଲିସ ରିମାଣ୍ଡରେ ନେଇଥିଲୁ। ତାଙ୍କର ଡିଟେଲ ଇଣ୍ଟ୍ରୋଗେସନ୍ ହେଇଥିଲା। ଆମର ସିନିୟର ଅଫିସର୍ସ, ଇନଭେଷ୍ଟିଗେଟିଭ୍ ଟିମ୍ ସେମାନଙ୍କୁ ଇଣ୍ଟ୍ରୋଗେଟ୍ କରୁଥିଲେ। ତାଙ୍କର ଇଣ୍ଟ୍ରୋଗେସନ୍ରେ ଯେଉଁ ଆମକୁ ତଥ୍ୟ ଜଣାପଡ଼ିଥିଲା, ତାକୁ ବେସ୍ କରିକି ଆମେ ଡିଫରେଣ୍ଟ ଜାଗାରେ ଆମେ ରେଡ୍ ବି କରିଥିଲୁ। और ତାଙ୍କର ଆମେ ଚେଷ୍ଟା କରୁଛୁ କି ଯେଉଁ ଇଏ fake currency, high quality FICN ତାଙ୍କ ପାଖରେ ଯେଉଁ ଆମକୁ ମିଳିଥିଲା, ତ ସେଟାରେ ବ୍ୟାକୱାର୍ଡ଼ ଲିଙ୍କେଜେସ୍ और ଫରୱାର୍ଡ଼ ଲିଙ୍କେଜେସ୍ କରିବା ପାଇଁ ଆମେ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରୁଛୁ। ଆମର ପାଖରେ କିଛି କ୍ଲୁଜ୍ ମିଳିଛି। ଆମେ ଜଲ୍ଦିରୁ ଜଲ୍ଦି और ବି ତାଙ୍କର ଭିତରେ ଯେଉଁ ବି ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଧରିବୁ। Thank you.
ନକଲି ଟଙ୍କା ଗୁଡ଼ା ଯୋଉ ଆସିଥିଲା ସାର୍, ଫେକ୍ କରେନ୍ସି, ତାକୁ ନେଇକି ସାର୍ ଅଲଗା ଗୋଟେ ପ୍ରେସ୍ ଏଫଆଇଆର ହେଇଥିଲା ତାକୁ ନେଇକି?
ତାକୁ ନେଇକି ଆଉ ଗୋଟେ ଏଫଆଇଆର ହେଇଥିଲା, ରାଇଟ୍ ନା?
ଏକ୍ଜାକ୍ଟଲି ତାର କ'ଣ ସାର୍ ଜାଣିବା ପାଇଁ ଚାହୁଁଛନ୍ତି, ତାର ମାନେ ସୋର୍ସଟା କ'ଣ ବା କୋଉ କୋଉ ଜାଗାରେ କେତେ ମାର୍କେଟରେ ନକଲି ନୋଟ୍ ବୁଲୁଛି ନା କ'ଣ ସାର୍, କ'ଣ?
ଫାର୍ଷ୍ଟ ତ ୟା ଭିତରେ ମୁଁ ଗୋଟେ ପଜିଟିଭ ଜିନିଷ କହିବାକୁ ଚାହୁଁଛି କି ଆମର ନାକା ଯୋଗୁଁ, ଆମର ପୁଲିସରେ ନାକା ଯୋଗୁଁ, ରେଗୁଲାର ଚେକିଂ ଯୋଗୁଁ ଇଏ କେସ୍ଟା ଡିଟେକ୍ଟ ହେଇଥିଲା। ସେ ଆମର ଯେଉଁ ଇନଭେଷ୍ଟିଗେଟିଂ ଅଫିସର, ଯେଉଁ ଆମର ସେଠି ଚେକିଂ କରୁଥିଲା ଅଫିସର, ସେ ବହୁତ ସ୍ମାର୍ଟଲି ସେଟା ଡିଟେକ୍ଟ କରିପାରୁଥିଲା କି ଏ ଲୋକ ହେଉଛନ୍ତି ଫେକ୍ ପୋଲିସ। ସେ ତାଙ୍କୁ ପରିଚୟ ଦେଇଥିଲା, ପୁରା କନଫିଡେନ୍ସରେ ଥିଲା। ତାହେଲେ ବି ସେ କିଛି କ୍ଲୁଜ୍ ବାହାର କରିପାରିଲା କି ଏଟା ଫେକ୍ ପୋଲିସ ଅଛନ୍ତି। और ସେ ବହୁତ ସାହସ ଦିଖାଇକି, ସେ ମାତ୍ର ତିନି ଲୋକ ଥିଲେ, ଆମର ଅଫିସର और ଦୁଇ କନଷ୍ଟେବଲ ଥିଲେ, ସେ ତିନି ଲୋକ ଥାଇକି ବି ସେମାନଙ୍କୁ କାବୁରେ କରିପାରିଥିଲେ। ଏକ୍ସଟ୍ରା ଟିମ୍ ବ୍ୟାକଅପ୍ ଆଣିକି ସେମାନଙ୍କୁ ଆପ୍ରିହେଣ୍ଡ କରିଥିଲେ। ତ ସେଇଟା ଆମର ବହୁତ ବଡ଼ା ସକ୍ସେସ୍ ଅଛି କି ଗୋଟେ ଆମର ନାକାରେ ଆମେ ଏତେ ବଡ଼ା କେସ୍ ଡିଟେକ୍ଟ କରିପାରିଲୁ। ତାପରେ ସେମାନେ ପାଖରୁ ଆମେ ଫେକ୍ କରେନ୍ସି ମଧ୍ୟ ତାଙ୍କର ପାଖରୁ ଜବ୍ତ କଲୁ। ତ ତାକୁ ନେଇକି ବି ଗୋଟେ ନୂଆ କେସ୍ ରେଜିଷ୍ଟର ହେଲା। ସେଟା ଆମକୁ ଜଣାପଡ଼ିଲା ପ୍ରାଇମରୀ ଇନଭେଷ୍ଟିଗେସନରେ କି ଏଟା ହାଇ କ୍ୱାଲିଟି FICN ଅଛି। ତାଙ୍କର ଯାଞ୍ଚ ମଧ୍ୟ ଚାଲିଛି। ସେଟା ବି ଆମେ ଲାବୋରେଟୋରୀ ପଠାଇଛୁ और ସେଟାର ରିପୋର୍ଟ ବି ପେଣ୍ଡିଂ ଅଛି। ବାକି ଆମେ ଚେଷ୍ଟା କରୁଛୁ ସେମାନେ କୋଉଠୁ ଆଣିଥିଲେ, ତା ପାଇଁ ଆମେ ସେମାନଙ୍କୁ ପୋଲିସ ରିମାଣ୍ଡରେ ନେଇଥିଲୁ ଆଉ ତାଙ୍କର ବ୍ୟାକୱାର୍ଡ଼ ଲିଙ୍କେଜେସ୍ ଏଷ୍ଟାବ୍ଲିଶ କରିବା ପାଇଁ, ସେମାନଙ୍କୁ ଧରିବା ପାଇଁ ଆମର ପୁରା ଚେଷ୍ଟା ଚାଲିଛି। ଆମର ପାଖରେ କିଛି କ୍ଲୁଜ୍ ବି ଆମକୁ ମିଳିଛି, ତ ଆମେ ଜଲ୍ଦିରୁ ଜଲ୍ଦି ସେଇଟା ଧରିବୁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।